ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.3। 9.3ର 1 ନମ୍ବର ହେଉଛି, ଯଦି ତ୍ରିଭୁଜ PQR ଓ ତ୍ରିଭୁଜ LMN ସର୍ବସମ ହୋଇଥାନ୍ତି, ତେବେ ନିମ୍ନସ୍ଥ ଶୂନ୍ୟସ୍ଥାନରେ କ'ଣ ଲେଖାଯିବ? ଆମେ ଦୁଇଟି ତ୍ରିଭୁଜ କରିବା। ତ୍ରିଭୁଜ ନାମ ତ PQR, ଆଉ ଗୋଟେ ତ୍ରିଭୁଜ LMN। କଲା ପରେ ଆମେ ଏଗୁଡ଼ିକୁ ସମାଧାନ କରିବା ପାଇଁ ସୁବିଧା ହେବ। ମୁଁ କରିଦେଉଛି ଚିତ୍ର। ଆଗେ ଗୋଟେ ତ୍ରିଭୁଜ ଅଙ୍କନ କଲି। ପ୍ରଶ୍ନ ଅନୁସାରେ PQR, ଆଉ ଗୋଟେ ସର୍ବସମ ତ୍ରିଭୁଜ ଅଙ୍କନ କରିବି, ସେ ପୁରା ସମାନ ହେଇଥିବ। ଆମ ନାମ ଦେଲି LMN। ପ୍ରଶ୍ନ ଅନୁସାରେ କ ନମ୍ବର ହେଉଛି, ତ୍ରିଭୁଜ PQR ସର୍ବସମ। PQR ସର୍ବସମ କାହା ସହିତ ହେବ? ଏଟା ସର୍ବସମ ଚିହ୍ନ କହିଦେଇଛି ପୂର୍ବ ଅଧ୍ୟାୟରେ। ସର୍ବସମ କାହା ସହିତ ହେବ ନା LMN। ମୁଁ ଲେଖିଦେଉଛି ବୁକ୍ରେ, ତ୍ରିଭୁଜ LMN କମା ତ୍ରିଭୁଜ QRP। ଦେଖ, ତ୍ରିଭୁଜ QRP, Q ରହିଲା ପ୍ରଥମେ, ତାହେଲେ ସର୍ବସମ କାହା ସହିତ ହେବ? ଆମେ ଏଲ୍ ଧରିବା କି ନା MMNL। କ'ଣ ଲେଖିବା ଆମେ? ଏମ୍ ତ୍ରିଭୁଜ MNL। ବୁଝିପାରିଲେ କ ନମ୍ବରଟା? ଖ ନମ୍ବରକୁ ଯିବା। ଖ ନମ୍ବର ହେଇଛି ପି। ପି ଆମର ରହୁଛି ଗୋଟେ ଶୀର୍ଷ ବିନ୍ଦୁ। ଭଲ ଦେଖିଦେ, ଏଇଟା ପି। ପି ଗୋଟେ ଆମର ଶୀର୍ଷ ବିନ୍ଦୁ ରହୁଛି। ପି ସହିତ କିଏ ହେବ ସମାନ? ମାନେ ଏଲ୍ ହେବ। ଏଲ୍ ଲେଖିଦେବା, ଏଲ୍। ଚିତ୍ର ଦେଖି କରିବା। ତାପରେ ଦେଇଛି QR ରେଖାଖଣ୍ଡ ଦେଇଛି। QR ସହିତ, QR ରହୁଛି ଏଇଟା, QR ସହିତ କିଏ ହେବ? MN। QR ସହିତ MN ରେଖାଖଣ୍ଡ। ଗ ନମ୍ବର ରହୁଛି PQ ରେଖାଖଣ୍ଡ ସହିତ, PQ କ'ଣ? ପି ଏଇଟା କ୍ୟୁ ରେଖାଖଣ୍ଡ ସହିତ କିଏ ହେବ ସର୍ବସମ ନା ଆମର LM, LM ରେଖାଖଣ୍ଡ। QR ସହିତ, QR ସହିତ କିଏ ରହୁଛି? QR ସହିତ MN, MN ରେଖାଖଣ୍ଡ। ଗ ନମ୍ବର ରହୁଛି, ଏଇଟା ଘ ନମ୍ବର ହେବ, PQ ର ଅନୁରୂପ। ଆମର ଧରିଥିଲେ PQ କୋଉଟା? ଆମେ ଧରିଥିଲେ PQ ଅନୁରୂପ କିଏ ହେବ ଆମର? LM। PQ ର ଅନୁରୂପ ଆମର ହେବ LM, LM ରେଖାଖଣ୍ଡ କମା ଆର୍ ର, ଏଟା ଆର୍ କୋଣଟା, ଆର୍ କୋଣର ଅନୁରୂପ କିଏ ହେବ? ଆମ ଆର୍ କୋଣ କିଏ ରହୁଛି? ଏଇ କୋଣଟା ଦେଖିଦେଲେ ଚିତ୍ରରେ କିଏ ହେବ ଆମର? ଏନ୍ କୋଣ, କୋଣ ଚିହ୍ନ ଏନ୍। ତାହେଲେ 1 ନମ୍ବର ବୁଝିପାରିଲେ? ଭଲ ଭାବେ ଦେଖିନିଅ। 2 ନମ୍ବରକୁ ଯିବା। 2 ନମ୍ବର ହେଉଛି ପାର୍ଶ୍ୱ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ। ପାର୍ଶ୍ୱସ୍ଥ ପାଖରେ ଯେଉଁ ଚିତ୍ରଟା ରହିଛି, ଏଇ ଚିତ୍ରଟା ରହିଛି, ଏହାକୁ ଦେଖି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମେ ରହୁଛି ତ୍ରିଭୁଜ ABD। ତ୍ରିଭୁଜ ABD, ଆମେ ଏଇ ତ୍ରିଭୁଜଟା ପାଇଗଲେ। ଭଲ ଚିତ୍ରଟା ବୁଝିନେବା। ABD ତ୍ରିଭୁଜ, ଆଉ ଗୋଟେ ଅଛି BCD ତ୍ରିଭୁଜ। ତ୍ରିଭୁଜ ଭିତରେ ଏ କୋଣ ସହିତ ଏ କୋଣ ସହିତ ସି କୋଣ ସମାନ ରହୁଛି, ଏ କୋଣ ସହିତ ଏ କୋଣ ସମାନ ରହୁଛି। ଏ ଅନୁସାରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ ପଚାରିଛି ABD ସହିତ, ABD ସହିତ କିଏ ଏଇଟା ସର୍ବସମ ଚିହ୍ନ କିଏ ହେବ ଆମର? BCD ହେଇପାରିବ କିମ୍ବା CBD ହେଇପାରିବ। ଯେହେତୁ ପ୍ରଥମେ ଏ ଅଛି, ଆମେ ଭଲେ ସି ଧରିବା। CBD କ'ଣ ଲେଖିବା ଆମେ? ତ୍ରିଭୁଜ ଚିହ୍ନ ଦେବା, ତ୍ରିଭୁଜ CBD। ପରବର୍ତ୍ତୀ ଏତିକି ଯିବା। ନମ୍ବର BC ର ଅନୁରୂପ, BC ଆମର ରହୁଛି, ବି ସରି BC ଅନୁରୂପ ଏକା କିଏ ହେବ ଆମର? BA ରେଖାଖଣ୍ଡ, BA ରେଖାଖଣ୍ଡ। AB ରେଖାଖଣ୍ଡ ସହିତ, AB ଆମର କିଏ ରହୁଛି? AB, AB ରହୁଛି, AB। ତାହେଲେ ଆମର କିଏ ରହିବ? AB ରେଖାଖଣ୍ଡ ସହିତ କିଏ ହେବ? AB। ପ୍ରଥମେ ଏ ଏକ ଶୀର୍ଷ କୋଣ, ଆଗେ ଶୀର୍ଷ କୋଣ ଧରିବା, ସି ଧରିବା, CB। ଆମେ BC କହିପାରିବା ନାହିଁ, ଆମେ ଲେଖିବା CB ରେଖାଖଣ୍ଡ, CB ରେଖାଖଣ୍ଡ। ବୁଝିପାରିଲେ? AD ର ଅନୁରୂପ, AD ର ଅନୁରୂପ କିଏ ହେବ? CD। ଆମେ DC କହିପାରିବା ନାହିଁ, କାରଣ ଆମେ ଯେହେତୁ ଅନୁରୂପ ସର୍ବସମ ପଢ଼ୁଛନ୍ତି, ଏଫ୍ ଡି ସହିତ ସି ଡି ରେଖାଖଣ୍ଡ। ଆମ 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏହା ସହିତ ମଧ୍ୟ କେମିତି ଲାଗିଲା ମତାମତ ଭଲ ଲାଗିଲା ଲାଇକ୍ କରି ସବସ୍କ୍ରାଇବ୍ କରିନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।